ଲିମ୍ଫୋମା ହେଲା ଗୋଟେ ପ୍ରକାରର କ୍ୟାନ୍ସର, ଯୋଉଟା ଆମେ କର୍କଟ ରୋଗ କହୁଛୁ। ତ ଆମର ବଡିରେ ଆପଣ ମାନେ ଜାଣିଥିବେ କି ବ୍ଲଡରେ ଗୋଟେ ରେଡ ବ୍ଲଡ ସେଲ୍ ଯୋଉଟା ଲାଲି ରକ୍ତ କଣିକା, ଆଉ ଗୋଟେ WBC ଯୋଉଟା କି ଧଳା ରକ୍ତ କଣିକା, ଆଉ ପ୍ଲେଟଲେଟ, ଏଇ ତିନିଟା ଜିନିଷରେ ଆମ ବ୍ଲଡ ତିଆରି ହଉଛି, ମାନେ ବ୍ଲଡ ର କନଷ୍ଟିଟ୍ୟୁଏଣ୍ଟ ସେମାନେ। ତ ଯେତେବେଳେ WBC କଣ କରେ, ସେଇଟା ଗୋଟେ ବ୍ଲଡରେ ବି ସର୍କୁଲେଟ କରେ, ଆଉ ଗୋଟେ ଲିମ୍ଫାଟିକ ସିଷ୍ଟମ ବୋଲି ଆମର ଅଛି ଯୋଉଥିରେ କି lymph nodes included. Lymph nodes କଣ ନା ଗ୍ରନ୍ଥି କୁହନ୍ତି ତାକୁ। ଯେତେବେଳେ ଆମର ଏଇ ଧଳା ରକ୍ତ କଣିକାରେ କିଛି ପ୍ରକାରର କ୍ୟାନ୍ସର ଡେଭଲପ କରେ ଆଉ ସେଇଟା ଲିମ୍ଫ ନୋଡ ଆଉ ଲିମ୍ଫାଟିକ ସିଷ୍ଟମରେ ଆମର ରହେ, ଆମେ ତାକୁ ଲିମ୍ଫୋମା କହୁ। ତ ଲିମ୍ଫୋମା କୋଉଠି କୋଉଠି ଡେଭଲପ କରିପାରିବ, କେମିତି ଜାଣିବା ଆମର ଲିମ୍ଫ ନୋଡ ଗଣ୍ଠି ମାନେ ଗ୍ରନ୍ଥି ଗୁଡାକ କୋଉଠି ଅଛି ନା ବେକରେ ଅଛି, କାଖ ତଳେ ଅଛି, ଜଙ୍ଘ ସନ୍ଧିରେ ଅଛି, ଅନ୍ୟ ଜାଗାରେ ବି ଅଛି, ବଟ ଏଗୁଡାକ ୟୁଜୁଆଲି ଜଣେ ଲୋକ ଜାଣିପାରିବ କି ମୋର ଏଠି ଡେଭଲପ ମାନେ ଏଇ ଜାଗାରେ ସେଇଥିରେ ସ୍ୱେଲିଂ ହୁଏ, ସେଇଥିରୁ ଆମେ ଜାଣିପାରୁ କି ହଁ, ସସ୍ପେକ୍ଟ କରିପାରୁ କି ମେ ବି ଏଇଟା ଲିମ୍ଫ ନୋଡ ସ୍ୱେଲିଂ ହେଇପାରେ, ଆଉ ତାପରେ ଆମେ ତାକୁ ଡାଇଗ୍ନୋଜ କରିବୁ। ଲିମ୍ଫୋମା ଯଦି ଆମେ କମନ ଟର୍ମିନୋଲୋଜିରେ କହିବା, ଆମର ଦି ପ୍ରକାର ଅଛି, ନନ୍ ହଜକିନ୍ସ ଲିମ୍ଫୋମା ଆଉ ହଜକିନ୍ସ ଲିମ୍ଫୋମା। ନନ୍ ହଜକିନ୍ସ ଲିମ୍ଫୋମାକୁ ବି ଆମର ବିଭକ୍ତ କରାହେଇଛି ଆମର ପାଠରେ, ତାକୁ ଗୋଟେ B cell non Hodgkin's lymphoma କହୁଛନ୍ତି, ଆଉ ଗୋଟେ T cell non Hodgkin's lymphoma କହୁଛନ୍ତି। ବି ସେଲ୍ କଣ ନା ଗୋଟେ ବି ଧଳା ରକ୍ତ କଣିକା ଅଛି, ମାନେ WBC ରେ ଗୋଟେ ଲିମ୍ଫୋସାଇଟ, ଯୋଉ ଧଳା ରକ୍ତ କଣିକାର ଗୋଟେ ସବ୍ କ୍ୟାଟେଗୋରୀ ହେଲା ଲିମ୍ଫୋସାଇଟ, ସେଇଥିରୁ ବି ଲିମ୍ଫୋସାଇଟ ର ଯେତେବେଳେ ରିଲେଟେଡ କ୍ୟାନ୍ସର ହୁଏ ଆଉ ଲିମ୍ଫୋମା ହୁଏ ତାକୁ ଆମେ BNHL କହୁ। ଆଉ ଯେତେବେଳେ ଟି ଲିମ୍ଫୋସାଇଟ ଗୋଟେ ଆମର ରକ୍ତ କଣିକା ଅଛି ଦେହରେ ସର୍କୁଲେଟ କରନ୍ତି, ତାକୁ ଆମେ କହୁଛୁ T non Hodgkin's lymphoma. BNHL ଗୁଡାକ କମନ ଆଉ ହଜକିନ୍ସ ଲିମ୍ଫୋମା ଯୋଉଟା ଆମେ କହୁଛୁ ସେଗୁଡାକ ମୋର କମନଲି ଦେଖାଯାଏ। ଏମିତି କିଛି ସ୍ପେସିଫିକ କଜ କୋଉଠି ବହୁତ କେସରେ ମିଳେନି, ମାନେ କି ଏଇ ଯୋଗୁ ହିଁ ଏଇଟା ହେଲା ସେମିତି ମିଳେନି। କିଛିଟା କେସରେ କିଛିଟା ଇନଫେକ୍ସିୟସ ଏଜେଣ୍ଟସ ମିଳନ୍ତି, ଯେମିତି କି ହେଲା କୋଉଠି ଯୋଉ ଏଚ ପାଇଲୋରି ଗୋଟେ ଭାଇରସ ଆଉ ଗୋଟେ EBV ଗୋଟେ ଭାଇରସ, ଯୋଉମାନଙ୍କର HIV infection ଥାଏ ସେମାନଙ୍କ ଦେହରେ କିଛିଟା ଲିମ୍ଫୋମାସ ହେଇପାରେ। କାରଣ ଏମିତି କ୍ଲିୟର ଡିଭିଜନ ନାହିଁ କି ଏଇଟା ଏଇ ଯୋଗୁ ହବ ଆଉ ଏଇଟା ଏଇ ଯୋଗୁ ହବ, ପ୍ରୋସେସଟା ସବୁ ସିମିଲାର ମାନେ ଗୋଟେ ଲେଭେଲରେ। କିନ୍ତୁ କିଛିଟା କେସେସରେ ଆମକୁ ମ୍ୟୁଟେସନ ଯୋଉଟା କୁହନ୍ତି, ମାନେ ଜେନେଟିକ ମ୍ୟୁଟେସନ୍ସ ହୁଏତ ମିଳିପାରେ, that is not 100% genetic mutation କିମ୍ବା କ୍ରୋମୋସୋମାଲ ଆବନର୍ମାଲିଟି କିଛିଟା କେସରେ ମିଳିପାରେ, ଯୋଉଟାକ କୁହାହେଇଛି କି they cause the lymphomas, but ସବୁ କେସରେ ନ ମିଳିପାରେ। କିନ୍ତୁ ଆମେ ଯେମିତି କି ସ୍ମୋକିଂ କଲେ ଲଙ୍ଗ କ୍ୟାନ୍ସର ହବ ବୋଲି ଯେମିତି କୁହାହେଇଛି, ସେମିତି ଏଇଠି ଆମେ 100% କହିପାରିବାନି କି ଏଇଟା ହେଲେ ଏଇଟା ହବ ହିଁ ହବ। Not that କି ସବୁ ପେସେଣ୍ଟ ଯୋଉମାନଙ୍କୁ HIV ହଉଛି ତାଙ୍କୁ ଲିମ୍ଫୋମା ହବ, ସେମିତି ବି ମାନେ ନାହିଁ, କି ଯୋଉମାନଙ୍କୁ EBV infection ହଉଛି ଲିମ୍ଫୋମା ହବ ସେମିତି ମାନେ ନାହିଁ। ତ ଏଇଟା just this is some cases, କିଛିଟା କେସରେ ଆସୋସିଏସନ ଅଛି, ସବୁ କେସରେ ନାହିଁ। ବହୁତ ଟାଇମରେ ଆମକୁ ଲୋକମାନେ ପଚାରନ୍ତି ଲ୍ୟୁକିମିଆ ଲିମ୍ଫୋମା ଦିଟା ଆକ୍ଚୁଆଲି ବ୍ଲଡ କ୍ୟାନ୍ସର, ମାନେ ବ୍ଲଡ ର ରକ୍ତ କଣିକାକୁ ଏଫେକ୍ଟ କରୁଛି। ଲ୍ୟୁକିମିଆରେ ବି ଧଳା ରକ୍ତ କଣିକା ଏଫେକ୍ଟ ହଉଛି ଆଉ ଲିମ୍ଫୋମାରେ ବି ଧଳା ରକ୍ତ କଣିକା ମାନେ WBC, ଦିଟା ଯାକରେ WBC effect ହଉଛି। କିନ୍ତୁ ସାଧାରଣତଃ ଆମେ ଯୋଉ ଡିଫରେନ୍ସଟା କହୁ ହେଲା ଯେତେବେଳେ ଲିମ୍ଫୋମା ମାନେ ଲିମ୍ଫାଟିକ୍ସକୁ କନଫାଇଣ୍ଡ ରହିବ, ବ୍ଲଡରେ ହୁଏତ ତାର ମ୍ୟାନିଫେଷ୍ଟେସନ ଦେଖାଯିବ ନାହିଁ ରକ୍ତରେ, ମାନେ ଯୋଉ ଲିମ୍ଫ ଗ୍ରନ୍ଥି ଅଛି ସେଇଥିରେ ସବୁ ସ୍ୱେଲିଂ ହବ, ଫୁଲିଯିବ, ଅନ୍ୟ ସିମ୍ପଟମ୍ସ ହବ। କିନ୍ତୁ ଯଦି ରକ୍ତ ଏକ୍ସାମିନ କରିବ ହୁଏତ WBC count normal ବି ଥାଇପାରେ କିମ୍ବା ଲୋ ଥାଇପାରେ, ଯାହା ବି ଥାଇପାରେ। କିନ୍ତୁ ଯେତେବେଳେ ଲ୍ୟୁକିମିଆ ହୁଏ ସେଇଟା ପୁରା ବ୍ଲଡକୁ ଏଫେକ୍ଟ କରେ, ବ୍ଲଡ ଭିତରେ ସର୍କ୍ୟୁଲେଟ ହୁଏ, ଆଉ ସେଇଥିରେ ଆମର ଯୋଉ WBC ଧଳା ରକ୍ତ କଣିକା ବଢି ବି ଯାଇପାରେ, କମି ଯାଇପାରେ, ଆଉ ସେଥିରେ ବ୍ଲାଷ୍ଟ ଆସନ୍ତି। ବ୍ଲାଷ୍ଟ କଣ ନା ସେମାନେ ବହୁତ ପ୍ରିମାଚ୍ୟୁର ସେଲ୍ସ, ମାନେ ଗୋଟେ ଟାଇପର କ୍ୟାନ୍ସର ସେଲ୍, ସେଗୁଡାକ ଆମେ ମେନଲି ଲ୍ୟୁକିମିଆରେ ଦେଖୁ। କିନ୍ତୁ ବେସିକ ହେଲା ଲିମ୍ଫୋମା ଖାଲି ଗ୍ରନ୍ଥିକୁ ଏଫେକ୍ଟ କରିବ ଆଉ ଲ୍ୟୁକିମିଆ ବ୍ଲଡକୁ ଏଫେକ୍ଟ କରିବ। ତା ମାନେ ନୁହଁ ଯେ ଲ୍ୟୁକିମିଆରେ ଗ୍ରନ୍ଥିର ସ୍ୱେଲିଂ ହବନି, ଲିମ୍ଫ ନୋଡ ସ୍ୱେଲିଂ ହବନି, ହେଇପାରିବ। ଇଭେନ ଲିମ୍ଫୋମାରେ ବି ବ୍ଲଡରେ ଲିମ୍ଫୋମାଟସ୍ ସେଲ୍ସ ବି ସର୍କୁଲେଟ କରିପାରିବ। ତ କ୍ଲିୟର କଟ୍ ଆମେ କହିପାରିବାନି, କିନ୍ତୁ ଦେ ଆର୍ ଟୁ ଡିଫରେଣ୍ଟ, ମାନେ ଦିଟା ଆମର ପାଠରେ ବିଭକ୍ତ ହେଇଛି। କିନ୍ତୁ ଏଇଟା ନୁହଁ କି ଖାଲି ବ୍ଲଡରେ ଲ୍ୟୁକିମିଆ ରହିବ ଆଉ ଲିମ୍ଫ ନୋଡରେ ଲିମ୍ଫୋମା ରହିବ, ସେମିତି କ୍ଲିୟର କଟ୍ ନାହିଁ, କିନ୍ତୁ ଏଇଟା ଓଭରଅଲ।
ଲିମ୍ଫୋମା ଆମେ ଜାଣିଛୁ କି ଲିମ୍ଫ ନୋଡ ଗ୍ରନ୍ଥିର କ୍ୟାନ୍ସର। ତ ସେଇଥିରେ କଣ ଲିମ୍ଫାଟିକ ସିଷ୍ଟମ, ଲିମ୍ଫ ନୋଡ୍ସ କୋଉଠି ଅଛି ନା ଆମର ଏଇ ବେକରେ ଅଛି ସର୍ଭାଇକାଲ ନୋଡ୍ସ, କାଖରେ ଅଛି ଆକ୍ସିଲାରୀ ନୋଡ୍ସ, ଜଙ୍ଘ ସନ୍ଧିରେ ଇଙ୍ଗୁଇନାଲ ନୋଡ୍ସ, ଏଗୁଡାକ ସବୁ ବାହାରେ ବାହାରେ ଅଛି। ତା ଛଡା ଛାତି ଭିତରେ ବି ଅଛି ଆଉ ପେଟ ଭିତରେ ଅଛି, ଯୋଉଟା ବାହାରକୁ ଦେଖାଯାଏନି। ତ କଣ ହୁଏ, ଯେତେବେଳେ ସେଇଠି କ୍ୟାନ୍ସର ହୁଏ ସେଗୁଡାକ ଫୁଲିଯାଏ। ଲୋକମାନଙ୍କର କଣ ହୁଏ ନା ଏଇଠି ସେଇଠି ସବୁ ଗ୍ଲାଣ୍ଡ ଏମିତି ଫୁଲିଯିବ, ନେକରେ ସ୍ୱେଲିଂ ହେଇକି ଆସିବ, ନହେଲେ କାଖ ତଳେ ଗଳା ଯୋଉ ବଢିଯାଏ, ଲିମ୍ଫ ନୋଡ ସ୍ୱେଲିଂ ମାନେ ଫୁଲି ଫୁଲିକି ଆସିବ, କିମ୍ବା ଜଙ୍ଘ ସନ୍ଧିରେ ଫୁଲିଯିବ। ଆଉ ତା ସାଙ୍ଗରେ ଜ୍ୱର ହବ, ତା ସାଙ୍ଗରେ କାହାର କାହାର ଓଜନ କମିଯାଏ, ବହୁତ ବହୁତ ୱେଟ ଲସ୍ ହୁଏ, ଆଉ କାହାର ରାତିରେ ବହୁତ ସ୍ୱେଟିଂ ବି ହୁଏ, ଆମେ ତାକୁ ନାଇଟ୍ ସ୍ୱେଟ୍ସ କହୁ। ତା ଛଡା କଣ ହେଇପାରେ ନା ଖାସ ବି ହେଇପାରେ, କାରଣ ଛାତି ଭିତରେ ଯଦି ଲିମ୍ଫ ନୋଡ ଗୁଡାକ ଏଫେକ୍ଟ ହେବେ ତାହେଲେ ସେମାନେ ଖାସ କରିପାରିବନ୍ତି, ପେଟ ଭିତରେ ହେଲେ ଆବଡୋମିନାଲ ପେନ୍ ହେଇପାରେ। ଆଉ ଗୋଟେ ହେଲା ଯୋଉ ଆମର ପ୍ଲିହା, ସ୍ପ୍ଲିନ୍ ଯୋଉଟାକୁ କହୁଛନ୍ତି, ସ୍ପ୍ଲିନ୍ ବି ବଢିଯାଏ ଲିମ୍ଫୋମାରେ, ଆଉ ଲିଭର କଲିଜା ସେଇଟା ବି ବଢି ଯାଇପାରିବ। ତ ଏଇ ସବୁ ଜିନିଷ ମିଶିକି କାହାଥିରେ କୋଉଟା ରହିବ ଆମେ 100% କହିପାରିବାନି, ବଟ୍ ମେନ୍ ସିମ୍ପଟମ୍ସ ହେଲା ଜ୍ୱର ଆଉ ଏଇ ଯୋଉ ଗଳା ସବୁ ଏଇଠି ସବୁ ଫୁଲିବ, ନେକରେ ଫୁଲିବ ଆଉ କାଖ ତଳେ ଫୁଲିବ, ଏଗୁଡାକ ମୋଷ୍ଟ କମନଲି ଦେଖାଯାଏ। ଆଉ ଥକି ବି ଯାଆନ୍ତି ଲୋକମାନେ, ବହୁତ ଟାୟର୍ଡ ଫିଲ୍ କରିବେ, ଆଉ ହେମୋଗ୍ଲୋବିନ ବି କମି ଯାଇପାରେ। ତ ବହୁତ ଗୋଟେ ସ୍ପେକ୍ଟ୍ରମ ଅଛି, ଏ ଭିତରୁ ଏଗୁଡାକ କମନ। ଏମିତି କାହାକୁ କଣ ମାନେ ବହୁତ ଜିନିଷ ହେଇପାରେ ପ୍ରେଜେଣ୍ଟେସନ, କିନ୍ତୁ ଏଗୁଡାକ କମନ। ଆକ୍ଚୁଆଲିରେ ଏମିତି 100% କି ୟାକୁ ହବ ତାକୁ ହବ ଆମେ କହିପାରିବାନି। କୋଉ ଏଜ ରେ ହବ କେତେବେଳେ, ଯୋଉ ନନ୍ ହଜକିନ୍ସ ଲିମ୍ଫୋମା ମୁଁ ଯେମିତି କହିଲି ଟିକେ ଏଲ୍ଡରଲି ଏଜ ଗ୍ରୁପ, 50ରୁ 60 ବର୍ଷ ଲୋକଙ୍କରେ ମେନଲି ଦେଖାଯାଏ। ହଜକିନ୍ସ ଲିମ୍ଫୋମା ର ଗୋଟେ ବାଇ ମୋଡାଲ କୁହନ୍ତି, ମାନେ କମ ଏଜ ମାନେ 10-12 ବର୍ଷର ପିଲାଙ୍କୁ ବି ହେଇପାରେ ଆଉ 50ରୁ 60 ବର୍ଷର ଲୋକଙ୍କୁ ବି ହେଇପାରେ। ପିନ୍ ପଏଣ୍ଟ କି ୟାଙ୍କୁ ହବ ଆମେ କହିପାରିବାନି। ଯାହାର ଫ୍ୟାମିଲିରେ କାହାକୁ ଲିମ୍ଫୋମା ହେଇଛି, କିଛିଟା ଲିମ୍ଫୋମା ଅଛନ୍ତି ଯୋଉଟା କି ଫ୍ୟାମିଲିଜରେ ଦେଖାଯାଏ, ଆଉ କିନ୍ତୁ ମେଜରିଟି ଫ୍ୟାମିଲିଜରେ ଦେଖା ବି ଯାଏନି। ତେଣୁ ଏମିତି କହିହବନି କି ୟାଙ୍କୁ ହବ ୟାଙ୍କୁ ହବନି, କିଛି ଏମିତି ଡେଫିନାଇଟ ଲିମ୍ଫୋମାଜରେ କହି ହୁଏନି, କାହାକୁ ବି ହେଇପାରେ। କିନ୍ତୁ ଏଗୁଡା ଏଜ ଟିକେ ହେଲେ ଆମେ ସସ୍ପେକ୍ଟ କରୁ ଏଇ ଟାଇପର ଲିମ୍ଫୋମା ହେଇପାରେ। ଏଇ ଏଜ ଗ୍ରୁପ କମ ଏଜ ଚିଲଡ୍ରେନ ହେଲେ, ଛୋଟ ପିଲା ହେଲେ କିମ୍ବା 15 ବର୍ଷର ପିଲା ହେଲେ ଆମେ ଭାବିବୁ କି ଏଇ ଲିମ୍ଫୋମା ହେଇପାରେ। ତ ଓଭରଅଲ ଏଇଟା ହିଁ ୟାକୁ ହବ ବୋଲି କିଛି ମାନେ ନାହିଁ, ମାନେ ସେମିତି କିଛି କହିହବନି। ପ୍ରଥମ ଆମର କଣ ହବ, ଆମେ ହିଷ୍ଟ୍ରି ନବୁ। ହିଷ୍ଟ୍ରି ଯୋଉ ଆମେ କୋଉ ପେସେଣ୍ଟର କଣ କଣ ହଉଛି, କେମିତି ହେଲା, କେବେ ଷ୍ଟାର୍ଟ ହେଲା, ସେଗୁଡାକ ସବୁ ଇମ୍ପୋର୍ଟାଣ୍ଟ। ଯଦି କମ ଦିନକର ହେଇଥିବ, ବେଳେ ବେଳେ ଇନଫେକ୍ସନ ହେଲେ ବି ଆପଣ ଜାଣୁଥିବେ ଗଳା ଫୁଲିଯାଏ, ଟନସିଲ ୱନସିଲ ଫୁଲେ, ଏଇଠି ଲିମ୍ଫ ନୋଡ, ତ ଛୋଟ ମୋଟ ଇନଫେକ୍ସନ ହେଲେ ବି ହୁଏ। ତେଣୁ ସେ ଜାଗାରେ ହିଷ୍ଟ୍ରି ଇମ୍ପୋର୍ଟାଣ୍ଟ ଥାଏ, କେତେ ଦିନ ହେଲା, କେବେଠୁ ହେଲା, ତା ସାଙ୍ଗରେ ଆଉ କଣ ହଉଛି, ସେଇ ହିଷ୍ଟ୍ରିଟା ଆମକୁ ଦେଖିବାକୁ ପଡିବ। ତାପରେ ଆମେ ଫ୍ୟାମିଲି ହିଷ୍ଟ୍ରି ବି ପଚାରୁ କି ଘରେ କାହାର ଏମିତି ସବୁ ରୋଗ ହେଇଛି କି। ତାପରେ ଆପଣଙ୍କୁ ଆମେ ଦେଖିବୁ, ଏକ୍ସାମିନେସନ କରିବୁ, ପୁରା ସବୁ ଦେଖିବୁ କି କୋଉଠି କଣ ଅଛି, ପେଟରେ କିଛି ପ୍ଲିହା ବଢିଛି କି, ଲିଭର ବଢିଛି କି, କୋଉଠି କୋଉଠି ଗଳା ସବୁ ଫୁଲିଛି, ସେଟାକୁ ଆମର ଏକ୍ସାମିନେସନ କୁହନ୍ତି। ତାପରେ ନେକ୍ସଟ ଷ୍ଟେପ ହେଲା ଟେଷ୍ଟିଂ। ଟେଷ୍ଟିଂ ରେ କଣ ଆମେ ପୁରା ରକ୍ତ ସବୁ ଟାଇପର ପରୀକ୍ଷା କରିବୁ ଆପଣଙ୍କର। ତାପରେ ଅନ୍ୟ ବି ଆମର ଟେଷ୍ଟ ଥାଏ, କିଡନୀ ଠିକ ଅଛି, ଲିଭର ଠିକ ଅଛି କି ନାଇଁ ଦେଖିବା ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଯାହା କରୁ ତାକୁ କୁହନ୍ତି ବାୟୋପ୍ସି। ତ ଆପଣଙ୍କର ଯୋଉ ସାଇଟରେ ବଡ ଗଳା ଅଛି ସେଟା ଆପଣଙ୍କ ଡକ୍ଟର ଯିଏ ଥିବେ ସେ ଦେଖିବେ କି ଆମେ ଯଦି ଦେଖୁଛୁ ଦେଖିବୁ, ଆଉ ସେଇଥିରୁ ଆମେ ବାୟୋପ୍ସି କରୁ, ପୁରା ଲିମ୍ଫ ନୋଡ ଟାକୁ କାଢି ଦଉ, ଯଦି ହବ କାଢିବାଟା ବେଷ୍ଟ। ତାକୁ ଲିମ୍ଫ ନୋଡ କୁ କାଢିକି ତାକୁ ପାଥୋଲୋଜିଷ୍ଟ ମାନେ ଦେଖନ୍ତି, ସେଇଟା ହିଁ ଆପଣଙ୍କର ଡାଇଗ୍ନୋସିସ୍ କହିବ। ହିଷ୍ଟୋପାଥୋଲୋଜିରୁ ଡାଇଗ୍ନୋସିସ୍ ହବ। ହିଷ୍ଟୋପାଥୋଲୋଜି ଆମେ ତାକୁ କି ଏଇଟା ହଜକିନ୍ସ କିମ୍ବା ଏଇଟା ନନ୍ ହଜକିନ୍ସ। ନନ୍ ହଜକିନ୍ସ ଲିମ୍ଫୋମାର ବହୁତ ଟାଇପ୍ସ ଅଛି, କୋଉ ଟାଇପଟା ସେଇଟା ବି ସେମାନେ ଯୋଉ ଆମର ପାଥୋଲୋଜି ବାଲା ଯୋଉମାନେ ଦେଖିବେ ସେମାନେ ଦେଖିକି ଜାଣିପାରିବେ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ଛଡା ଷ୍ଟେଜିଂ ରେ ସାଧାରଣତଃ ଓଭରଅଲ ଆମକୁ ବୋନ ମ୍ୟାରୋ ସବୁ କେସରେ କରିବାକୁ ଦରକାର ନ ପଡିପାରେ, ଯଦି ଦରକାର ପଡିପାରେ ବୋନ ମ୍ୟାରୋ ବି କରାଯାଏ। ତା ଛଡା ସବୁ ଲିମ୍ଫୋମା କେସେସରେ ଗୋଟେ ପେଟ୍ ସ୍କାନ କରାଯାଏ, ସେଇଥିରୁ ତାର ଷ୍ଟେଜଟା ଜଣା ପଡେ ଆଉ ଷ୍ଟେଜ ହିସାବରେ ଆମେ ଟ୍ରିଟମେଣ୍ଟ କରିପାରୁ। ତାପରେ ଟ୍ରିଟମେଣ୍ଟ ଆଗରୁ ଆମକୁ ଇକୋ ହାର୍ଟର ଟେଷ୍ଟ ବି କରିବାକୁ ପଡିବ, ତାହେଲେ ଆମେ ଯୋଉ କିମୋ ଦବୁ ସେଇଟା ପେସେଣ୍ଟ ଆମର ଟଲରେଟ କରିପାରିବ କି ନାହିଁ ଜାଣିବା ପାଇଁ କରିବୁ। ତ ଏଇଟା ହେଲା ସମ ବ୍ଲଡ ଟେଷ୍ଟ, ଆଉ ତାପରେ ହିଷ୍ଟୋ ମାନେ ଆପଣଙ୍କର ବାୟୋପ୍ସି ନବୁ ଆମେ, ଆଉ ପେଟ୍ ସ୍କାନ କରିବୁ, ଆଉ ଇକୋ, ଏତିକି ହେଲା ମିନିମମ୍ କିଛିଟା ଟେଷ୍ଟ ଆମକୁ କରିବାକୁ ପଡେ। ତା ଛଡା ମଲିକ୍ୟୁଲାର ଟେଷ୍ଟ ମାନେ ଜେନେଟିକ ଟେଷ୍ଟିଂ ବି କିଛିଟା କେସରେ ଆମକୁ କରିବାକୁ ପଡିବ। ସେଟା ବୋନ ମ୍ୟାରୋରୁ ନହେଲେ ଯୋଉ ବାୟୋପ୍ସି ନେଇଥାଉ ସେଇଠୁ ବି ଆମକୁ କରିବାକୁ ପଡେ। ଟ୍ରିଟମେଣ୍ଟ ଏଟା ହେଲା ଟେଷ୍ଟିଂ। ଟେଷ୍ଟିଂ ରୁ ଆମର ଜଣା ପଡିଲା କି ଆମର ଗୋଟେ ହଜକିନ୍ସ ଲିମ୍ଫୋମା ହେଇଛି କିମ୍ବା ନନ୍ ହଜକିନ୍ସ ଲିମ୍ଫୋମା ହେଇଛି। ତ ତାର ଟ୍ରିଟମେଣ୍ଟ ହଉଛି କେମୋଥେରାପି। କେମୋଥେରାପିରେ ଆମର କେମୋଥେରାପି ପ୍ରୋଟୋକଲ୍ସ ଅଛି ଯୋଉଟା ଦିଆଯାଏ। କିଛିଟା କେସରେ କେମୋ ଇମ୍ୟୁନୋଥେରାପି ବି କହୁଛନ୍ତି, ତ କେମୋ ଇମ୍ୟୁନୋଥେରାପି ବି ଆମେ ଦେଇପାରୁ ଆଉ ରେଡିଓଥେରାପି ବି ଦେଇପାରୁ। ତ ସେଇଟା ଡିପେଣ୍ଡ କରେ ଷ୍ଟେଜ ଉପରେ, କୋଉ ଟାଇପ ର ଲିମ୍ଫୋମା ଅଛି ତା ଉପରେ। ଆଉ ତାପରେ ଆମେ କମ୍ବାଇନ କରୁ କିମ୍ବା ଯୋଉଟା ବି ଯେମିତି ଡିପେଣ୍ଡିଂ ଅନ୍ the type ଆମେ ସେଇ ହିସାବରେ ଟ୍ରିଟମେଣ୍ଟ କରୁ। ଯେତେ ଜଲ୍ଦି ଶୀଘ୍ର ଆମେ ଲିମ୍ଫୋମାକୁ ଧରିବା ସେତେ ବେଟର, ତାହେଲେ ଆମର ଷ୍ଟେଜ କମ ଥିବ, ଆମ ଟ୍ରିଟମେଣ୍ଟ ଆମକୁ ସୁବିଧା ହେଇପାରିବ। ଯେତେ ଡେରି ହେଇଯିବ କମ୍ପ୍ଲିକେସନ ସେତେ ବଢିକି ଯିବ। ତ ପ୍ରିଭେନ୍ସନ କରିହବନି, ଅର୍ଲି ଡାଇଗ୍ନୋସିସ୍ ହିଁ ଆମ ହାତରେ ଅଛି, ସେଇଟା ଆମେ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।